ଯାଜପୁର ଜିଲ୍ଲାର ମହେଶ୍ୱରପୁରଠାରେ ଉଦ୍ଘାଟିତ ହୋଇଯାଇଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଦିବସ ଏକ ବିଶାଳ ରାଲି ସହ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଦଳର କର୍ମୀମାନେ ଏକ ବିଶାଳ ପୁଷ୍ପମାଳ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ବିଧାୟକ ପ୍ରଣବ ପ୍ରକାଶ ଦାସ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଉତ୍ସବ ଆରମ୍ଭ କରିଥିଲେ। ଏହି ମଞ୍ଚରେ ପୂର୍ବତନ ଚେୟାରମ୍ୟାନ୍ ପରଶୁରାମ ପରିଡ଼ା, ବରିଷ୍ଠ ବିଜେଡି ନେତା ବ୍ରଜକିଶୋର ପାଢ଼ୀ, ଗଣେଶ ଚନ୍ଦ୍ର ମହାକୁଡୁ ତଥା ପରେଶ ଚନ୍ଦ୍ର ବିଶ୍ୱାଳ, ପ୍ରଦୀପ ନାୟକ, ଯାଜପୁର ବ୍ଲକ ଚେୟାରମ୍ୟାନ୍, ଯାଜପୁର ବ୍ଲକ ବିଜେଡି ସଭାପତି ସମେତ ଆହୁରି ଅନେକ ବିଜେଡି କର୍ମୀ ଯୋଗଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ସଂକ୍ଷିପ୍ତ ଅଭିଭାଷଣ ରଖିଥିଲେ।
ଯାଜପୁର ଜିଲ୍ଲାର ଉପସଭାପତି, ବିଜୁ ଜନତା ଦଳ। ଦେଖନ୍ତୁ, ଆଜି ହେଉଛି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସ। ଆଜି ଆମ ପାଇଁ ଆହ୍ୱାନ, ଆଗାମୀ ଦିନରେ ଆମ ଯାଜପୁରର ବିକାଶ ଯେଉଁଟା ଆଜି ମହାବିକାଶରେ ପରିଣତ ହୋଇଛି ଏବଂ ଯାଜପୁର ବିଧାୟକଙ୍କର ମହା ମହା ଯେଉଁ ପ୍ରୟାସ ଜାରି ରହିଛି, ଯାଜପୁର ନିର୍ବାଚନ ମଣ୍ଡଳୀ କେମିତି ଆଗକୁ ଯିବ, ଆମେ ଆଜି ଏ ମିଟିଂରେ ଆଜି ଆମେ ସଂକଳ୍ପ ନେଇଛୁ ଆଉ ସମସ୍ତଙ୍କୁ ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞା କରିବା ପାଇଁ ଆହ୍ୱାନ ଦେଇଛୁ। ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ର ହୋଇ ସମସ୍ତ ପଞ୍ଚାୟତରେ ଆମେ ଏକଜୁଟ ହୋଇ ଆମର ଯାଜପୁର ନିର୍ବାଚନ ମଣ୍ଡଳୀର ଯେମିତି ମହାବିକାଶ ଆହୁରି ଆଗକୁ ବଢ଼ିବ, ଆମେ ସମସ୍ତେ ଆସି ସଂକଳ୍ପ ନେଇଛୁ।
ପରେଶ ବିଶ୍ୱାଳ, ଯାଜପୁର ବ୍ଲକ ବିଜେଡ଼ି ସଭାପତି। ଦେଖନ୍ତୁ, ଆଜି ଆମ ଓଡ଼ିଶାର ଗୋଟେ ଖୁସିର ଦିନ। ଆମ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଯାଜପୁର ନିର୍ବାଚନ ସାଂଗଠନିକ ସମ୍ପାଦକ ହେଉଛନ୍ତି ପ୍ରିୟ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ। ସେ ଆମ ଯୁବପିଢ଼ି ପାଇଁ ଯାହା ଆଦର୍ଶ ନେଇ ଆସିଛନ୍ତି, ଆମେ ତାହା ଆଗକୁ କାମ କରିବୁ। ସଂଗଠନ ପାଇଁ କେମିତି ମଜବୁତ ହେବ, ସେ ବିଷୟରେ ଆମ ଯୁବପିଢ଼ି ଆଗେଇ ଆସିବେ, ସେଥିପାଇଁ ଆମେ ସମସ୍ତେ ତତ୍ପର ହେଇ କରୁଛୁ।
ଏହି ସଂଗଠନର ଉନ୍ନତି ବିଷୟରେ ପ୍ରଣବ ପ୍ରକାଶ ଦାସ ନିଜ ଅଭିଭାଷଣରେ ବ୍ୟକ୍ତ କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।